ଜାହାଜରୁ ଖସିପଡ଼ି କ୍ରିୟୁ ସଦସ୍ୟ ନିଖୋଜ ଘଟଣା। ପିଆଇସିଟି ବର୍ଥରୁ ମିଳିଲା ମୃତଦେହ। ମୃତକ କ୍ରିୟୁ ସଦସ୍ୟ ଚାଇନା ନାଗରିକ ଜେହାନ ଥାଇ। ଜାହାଜ ଲକି ଡ୍ରାଗନ ବର୍ଥ ଛାଡ଼ିବା ବେଳେ ଘଟିଥିଲା ଅଘଟଣ। ଜାହାଜରୁ ଖସିପଡ଼ି ନିଖୋଜ ହୋଇଥିଲେ ସଦସ୍ୟ। ଗତ 5 ତାରିଖ ସକାଳୁ ଜାହାଜରୁ ଦୁଇ ନାବିକ ସମୁଦ୍ରକୁ ଖସି ପଡ଼ିଥିଲେ। ତେବେ ସଙ୍ଗେ ସଙ୍ଗେ ଜଣେ ଉଦ୍ଧାର ହୋଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ନିଖୋଜ ହୋଇଥିବା ନାବିକ ଜଣକ ଚାଇନା ନାଗରିକ ହୋଇଥିବା ବେଳେ ଆଜି ତାର ମୃତଦେହ ଉଦ୍ଧାର ହୋଇଛି। ପିଆଇସିଟି ବର୍ଥ 2ରୁ ଜାହାଜ ଛାଡ଼ିବା ବେଳେ ଏହି ଅଘଟଣ ଘଟିଥିଲା। ଜାହାଜଟି ଆମେରିକା ପାନାମାରୁ ପିଗ୍ ଆଇରନ୍ ଆଣି ପାରାଦୀପ ଆସିଥିଲା। ଜାହାଜରେ କ୍ୟାପ୍ଟେନକୁ ମିଶାଇ 22 ଜଣ କ୍ରିୟୁ ମେମ୍ବର ଥିଲେ। ଗତ 5 ତାରିଖ ସକାଳୁ ଜାହାଜ ପିଆଇସିଟି ବର୍ଥରୁ ଛାଡ଼ିବା ବେଳେ କୌଣସି କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାବଶତଃ ସମୁଦ୍ରକୁ ଦୁଇ କ୍ରିୟୁ ମେମ୍ବର ଖସି ପଡ଼ିଥିଲେ। ତେବେ ଜଣେ କ୍ରିୟୁ ମେମ୍ବର ଉଦ୍ଧାର ହୋଇଥିବା ବେଳେ ନିଖୋଜ ହୋଇଥିବା କ୍ରିୟୁ ମେମ୍ବର ଜଣକର ଆଜି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ପାରାଦୀପ ବନ୍ଦର CISF, marine coast guard, ODRAF ଟିମ୍ର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଆଜି ତାର ମୃତଦେହ ଭାସୁଥିବା ଦେଖି ମେରାଇନ୍ କର୍ମଚାରୀମାନେ ତାର ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଚାଇନା ନାଗରିକ ଜାଙ୍ଗ ଥାଇ ବୋଲି ଜଣାପଡ଼ିଛି। ଆସନ୍ତାକାଲି ତାର ଶବ ବ୍ୟବଚ୍ଛେଦ କରାଯିବ। ଜାହାଜଟି ଏବେ ସମୁଦ୍ରର ଆଙ୍କରେଜ ଏରିଆରେ ରହିଛି। ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।